ପ୍ରିୟ ଛାତ୍ରଛାତ୍ରୀ ତଥା ଅନ୍ୟ ଯେଉଁ ପାଠକ ପାଠିକା ସାହିତ୍ୟିକମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଏହି ସାହିତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତମ। ପିଲାମାନେ, ଆସ ଆଜି ଆମେ ପଢ଼ିବା ଭୌତିକ ପର୍ଯ୍ୟାବରଣମ୍ ପାଠର ତୃତୀୟ ଭାଗରେ ଜଳମ୍ ବିଷୟରେ। ପୂର୍ବ ଭାଗରେ ଆମେ ପଢ଼ିଛୁ ପିଲାମାନେ ପୃଥିବୀ ବିଷୟରେ, ଆଜି ଜଳମ୍ ବିଷୟରେ ପଢ଼ିବା।
ଜଳମ୍ ଜାୟତେ ଅସ୍ମାତ୍ ଇତି ଜମ୍, ଲିୟତେ ଅସ୍ମିନ୍ ଇତି ଲମ୍। ଜାୟତେ ଅସ୍ମାତ୍ ଇତି ଜମ୍, ଅର୍ଥାତ୍ ଯେଉଁଠାରୁ ଜନ୍ମ ହେବା ସୃଷ୍ଟି ହୁଏ ତାକୁ ଜମ୍ କୁହାଯାଏ। ଲିୟତି ଅସ୍ମିନ୍ ଇତି ଲମ୍, ଓ ଯେଉଁଠାରେ ଲୀନ ହୁଏ ବା ଲୟ ହୁଏ ତାହାକୁ ଲମ୍ କୁହାଯାଏ। ତେଣୁକରି ପିଲାମାନେ, ଏ ଜଲମର ଦୁଇଟି ଅର୍ଥ ଅଛି। ଜଳ ପ୍ଲସ୍ ଅମ୍, ଏ ଦୁଇ ଶବ୍ଦ ସଂଯୋଗରେ ଜଲମ ହୋଇଛି। ଜମର ଅର୍ଥ ହେଲା ଜାତ ହେବା ଅର୍ଥରେ ଓ ଲମର ଅର୍ଥ ହେବା ଲୀନ ହେବା ଅର୍ଥରେ। ବୁଝିପାରିଲ? ତେଣୁକରି ଜଳ ବହିଲେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ ବୋଲି କୁହାଯାଇଥାଏ। ତେଣୁକରି ବେଶୀ ଜଳ ହୋଇଗଲେ ମଧ୍ୟ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଓ ଜଳ ସମ୍ପୂର୍ଣ୍ଣ ରୂପରେ ନ ମିଳି ହେଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ତେଣୁକରି ଜଳକୁ ସୃଷ୍ଟି ଓ ବିନାଶର କାରଣ ବୋଲି କୁହାଯାଇଛି। ତେଣୁକରି ଏଠାରେ ଯମର ଅର୍ଥ ସୃଷ୍ଟି ବା ଜନ୍ମ ହେବା ଅର୍ଥରେ ଓ ଲମ୍ ଅର୍ଥ ଧ୍ୱଂସ ବା ଲୀନ ହେବା ବା ଲୟ ହେବା ଅର୍ଥରେ ଲମ୍ କୁହାଯାଏ। ବୁଝିପାରିଲ? ଯତ୍ର ଜୀବଜଗତଃ ଉତ୍ପତ୍ତିଃ ଲୟଃ ଚ ଭବତଃ ତଦ୍ଭବତି ଜଲମ୍। ଏଇ ଜଲମ୍ ଶବ୍ଦର ଅର୍ଥ କ'ଣ? ଯେଉଁଠାରେ ଜୀବଜଗତର ସୃଷ୍ଟି, ଉତ୍ପତ୍ତି ବୋଲେ ସୃଷ୍ଟି ବା ଉତ୍ପତ୍ତି, ଲୟ ବୋଲେ ଲୀନ ହେବାଟା, ଧ୍ୱଂସ ହେବାଟା, ବା ଲୟ ବୋଲେ ଲୀନ ହେବାଟା, ନୀଳ ହେବା, ତାହା ହେଉଛି ଜଳ। ଯେଉଁଠାରେ ଜୀବଜଗତର ସୃଷ୍ଟି ଓ ଲୟ ହୋଇଥାଏ ତାହା ହେଉଛି ଜଳ। ବୁଝିପାରିଲ? ଜଳಂ ସର୍ବତ୍ର ଆପ୍ନୋତି ବ୍ୟାପ୍ତಂ ଭବତି, ଅତଃ ଜଳମ୍ ଆପଃ ଇତି ଉଚ୍ୟତେ। ଜଳ ସବୁଆଡ଼େ, ସର୍ବତ୍ର ମାନେ ସବୁଆଡ଼େ ବ୍ୟାପିକି ରହିଅଛି। ତେଣୁକରି ଜଳକୁ ଆପ ବୋଲି କୁହାଯାଏ। ଜଳକୁ ଆପ ବୋଲି କାହିଁକି କୁହାଯାଏ? ଜଳ ସବୁଆଡ଼େ ବ୍ୟାପିକି ରହିଅଛି, ତେଣୁକରି ଜଳକୁ ଆପ ବୋଲି କୁହାଯାଏ। ଜଳର ଅନ୍ୟ ଅର୍ଥ ହେଲା ଆପ। ଆପ ହେଲା ଜଳର ଅନ୍ୟ ଅର୍ଥ ଆପ। ବୁଝିପାରିଲ? ପୃଥିବ୍ୟାಂ ୟଜ୍ଜଲಂ ବ୍ୟାପ୍ତಂ ଭବତି ସୂର୍ଯ୍ୟରଶ୍ମିଭିଃ ବାଷ୍ପୀଭବନ ପ୍ରକ୍ରିୟୟା ତଜ୍ଜଲಂ ମେଘେ ସଞ୍ଚିତಂ ଭବତି। ଏଠାରେ ପିଲାମାନେ ଦେଖ, ଗୋଟେ ସନ୍ଧି ହୋଇଛି। ତଜ୍ଜଲମ, ତତ୍ ପ୍ଲସ୍ ଜଲମ, ତଜ୍ଜଲମ ହେଇଛି। ଏଇଟା ଗୋଟିଏ ମନେ ରଖିବ, ଯେହେତୁ ସନ୍ଧି ମଧ୍ୟ ପଡ଼ିବ। ବୁଝିପାରିଲ? ହେଲା। ଦେଖ ପିଲାମାନେ, ତୁମେ ବିଜ୍ଞାନରେ ପଢ଼ୁଛ ବାଷ୍ପୀଭବନ ପ୍ରକ୍ରିୟା। ବର୍ଷା କିପରି ହୋଇଥାଏ? ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତୁମେ ସାଧାରଣତଃ ତୁମ ବିଜ୍ଞାନ ପୁସ୍ତକରେ ବିଜ୍ଞାନ ବିଷୟରେ ପଢ଼ୁଛ ନାହିଁ ଯେ ବର୍ଷା କିପରି ହୋଇଥାଏ ନାଇଁ? ପୃଥିବୀରେ ଯେଉଁ ଜଳ, ଯତ୍ ଜଲମ, ଯତ୍ ପ୍ଲସ୍ ଜଲମ, ଏଇଟା ଗୋଟେ ମଧ୍ୟ ସନ୍ଧି, ଯତ୍ ଜଲମ ହେଇଛି। ପୃଥିବୀରେ ଯେଉଁ ଜଳ ବ୍ୟାପିକି ରହିଛି ବା ପୃଥିବୀରେ ଯେଉଁ ଜଳ ରହିଅଛି, ସେଇ ଜଳ ସୂର୍ଯ୍ୟ ରଶ୍ମି ଦ୍ୱାରା ହେଲା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ତାହା ମେଘରେ ସଞ୍ଚିତ ହୋଇ ରହେ ଓ ପୁଣି ତାହା ବର୍ଷା କାଳରେ ପୁଣି ପୃଥିବୀ ପୃଷ୍ଠରେ ବୃଷ୍ଟିପାତ କରେ। ବୁଝିପାରିଲ? ବର୍ଷାକାଲେ ବୃଷ୍ଟ୍ୟା ତଜ୍ଜଲମ ଅନ୍ନମ ଉଦ୍ଭାବୟତି। ବର୍ଷା କାଳରେ ବୃଷ୍ଟି ଦ୍ୱାରା ସେଇ ଜଳ ବୃଷ୍ଟିପାତ ହୋଇ କ'ଣ ହୁଏ? ଅନ୍ନ ବା ଅନ୍ନମ ବୋଲେ ଖାଦ୍ୟ ହେଲା। ଆମେ ଯାହା ଖାଉଛୁ, କିପରି ଖାଇଥାଉ ଆମେ? ଜଳ ବର୍ଷା ହେଲେ ଯାଇ ଆମେ ଚାଷ ହୁଏ। ବର୍ଷା ହେଲେ ଚାଷ ହୁଏ। ଚାଷ ହେଲେ ଆମେ ପୃଥିବୀରୁ ବା ଭୂମିରୁ ଅନ୍ନ ଉଦ୍ଭାବନ କରିଥାଉ, ଆମେ ଫସଲ କରିଥାଉ ଓ ତାକୁ ଆମେ ଖାଇ ବଞ୍ଚିଥାଉ। ତେଣୁକରି ଏଠାରେ କୁହାଯାଇଛି, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଇତି ଗୀତା ବଚନମ୍। ଅନ୍ନାଦ୍ ବୋଲେ ଅନ୍ନରୁ ହିଁ ଭୂତ ଗୁଡ଼ିକ ଅନ୍ନ।
ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଏଇ ବାର୍ତ୍ତା, ଏଇ ପଙ୍କ୍ତିଟି ଗୀତାରେ କୁହାଯାଇଛି ଯେ ଅନ୍ନରୁ ହିଁ ଆମ ଜୀବଜଗତ ସୃଷ୍ଟି ହେଇଛି। ଅନ୍ନ ନହେଲେ ବଞ୍ଚିପାରିବା କି ନାଇଁ? ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ବର୍ଷା ହେଲେ ଯାଇ ଆମେ ଅନ୍ନ ପାଇପାରିବା। ବୁଝିପାରିଲ? ଜଲେ ଜୀବନସ୍ୟ ବୀଜମ ସୃଷ୍ଟମ। ଜଲେ ବୋଲେ ଜଳରେ ଜୀବନର ବୀଜ ସୃଷ୍ଟି ହୋଇଥିଲା। ବୁଝିପାରିଲ? ଜଳରୁ ହିଁ ସୃଷ୍ଟି ହୋଇଛି ଆମ ଜୀବଜଗତ ବା ଜୀବନର ଯେଉଁ ମଞ୍ଜି, ବୀଜମ ବୋଲେ ମଞ୍ଜି ବା ବୀଜମ, ତାହା କେଉଁଠାରୁ ସୃଷ୍ଟି ହେଇଛି? ଜଳରୁ ସୃଷ୍ଟି ହେଇଛି। ଜଳରେ ଜୀବନର ବୀଜ ସୃଷ୍ଟି ହୋଇଥିଲା। ଅପ ଏବ ସସର୍ଜାଦୌ ତାସୁ ବୀଜମ ଅବାସୃଜତ। ଏଇ ପଙ୍କ୍ତିଟି ମଧ୍ୟ ମନୁସ୍ମୃତିରେ କୁହାଯାଇଛି ପିଲାମାନେ। ହିଁ କ'ଣ ଜୀବନର ମଞ୍ଜି ସୃଷ୍ଟି ହୋଇଥିଲା। ଜଳମ ରସ ଉଚ୍ୟତେ। ଜଳମ, ଜଳକୁ ରସ କୁହାଯାଏ। ଏଇଟା ପରୀକ୍ଷାରେ ପଡ଼ିପାରେ ପିଲେ। ଜଳକୁ କ'ଣ କୁହାଯାଏ? ଜଳମ କିମ୍ ଉଚ୍ୟତେ? ଜଳକୁ ରସ କୁହାଯାଏ। ବୁଝିପାରିଲ? ପର୍ବତେଭ୍ୟଃ ପ୍ରବହନ୍ତିଷୁ ଜଳଧାରାସୁ ମୃତ୍ତିକା ଧାତୁ ଖନିଜ ଲବଣାଦି ରସାଃ ସଞ୍ଚରନ୍ତି। ପର୍ବତେଭ୍ୟଃ, ପର୍ବତ ଗୁଡ଼ିକରୁ ବା ପ୍ରବାହିତ ହେଉଥିବା ଜଳଧାରା। ତୁମେମାନେ ଦେଖିଥିବ, ପ୍ରାୟତଃ ପର୍ବତରୁ ନଦୀମାନ, ଝରଣାମାନ ସୃଷ୍ଟି ହୋଇଥାଏ ଓ ତଳକୁ ବହି ଆସିଥାଏ। ଯେତେବେଳେ ସେଇ ନଦୀ ନାଳ ବା ନଦୀ ବା ଝରଣା ପର୍ବତ ଶିଖରରୁ ବହି ଆସିଥାଏ, ତାହା ଗଭୀର ହୋଇ ଗଭୀର ପ୍ରଦେଶରୁ ତାହା ସୃଷ୍ଟି ହୋଇଥାଏ ଓ ଯେତେବେଳେ ସେ ଗଭୀର ପ୍ରଦେଶରୁ ସୃଷ୍ଟି ହୋଇଥାଏ, ସେଇ ବିଭିନ୍ନ ମୃତ୍ତିକାରେ ମାଟି ତଲେ ଥିବା ବିଭିନ୍ନ ଧାତୁ, ଖନିଜ, ଲବଣ ତଥା ଗଛ, ଔଷଧୀୟ ବୃକ୍ଷଲତାର ଯେଉଁ ଚେର ଥାଏ, ତାହାର ସଂସ୍ପର୍ଶରେ ସେ ଜଳଟି ଆସି କ'ଣ ତଳକୁ ବହିଯାଇଥାଏ ଓ ସେ ଜଳରେ କ'ଣ ଥାଏ? ଧାତୁ, ଖନିଜ, ଲବଣ ଇତ୍ୟାଦି ରସ ଗୁଡ଼ିକ ରହିଥାଏ, ଯାହାଫଳରେ ତାକୁ ଆମେ ବ୍ୟବହାର କଲେ ଆମକୁ ତାହା ଉପକାର ଆଣିଥାଏ, ଆମକୁ ଉପକୃତ କରିଥାଏ ନାଇଁ? କିପରି ଜଳ? ପର୍ବତରେ ବହି ଆସୁଥିବା ସେ ଝରଣା ବା ନଦୀ ଜଳ, ଯେଉଁ ଜଳଧାରା ଗୁଡ଼ିକ ପ୍ରବାହିତ ହୋଇଥାଏ, ସେ ଜଳଧାରା ଗୁଡ଼ିକ ଯଦି ତଳେ ବହି ଆସେ ସ୍ପର୍ଶ କରିକି ଗଭୀର ପ୍ରଦେଶ, ମାଟିର ଗଭୀର ମାଟି ଭିତରୁ ଯେତେବେଳେ ଜଳଟି, ଝରଣାଟି ପ୍ରବାହିତ ହୁଏ, ନଦୀ ଜଳଧାରା ଗୁଡ଼ିକ, ସେ ଜଳଧାରା ଗୁଡ଼ିକ ସେ ମାଟି ତଳେ ଥିବା ଧାତୁ, ଖଣିଜ, ଲବଣ ଇତ୍ୟାଦିକୁ ସେ ଧୋଇ ଆଣେ ବା ସ୍ପର୍ଶ କରି ଆଣେ, ଯାହାଫଳରେ ସେଥିରେ ଜଳରେ ସେଇ ଖଣିଜ, ଲବଣ ଇତ୍ୟାଦି ରସ ସହିତ ସେ ଔଷଧୀୟ ବୃକ୍ଷଲତାର ଚେରମୂଳ ମଧ୍ୟ ମିଶିକି ଆସିଥାଏ, ଯାହାଫଳରେ ସେ ଜଳରେ କୁ ଆମେ ବ୍ୟବହାର କଲେ ଆମର ଶରୀର ଉପକୃତ ହୋଇଥାଏ। ତେଣୁକରି କୁହାଯାଇଛି, ଜଳ ହିଁ ମୃତ୍ତିକା, ଧାତୁ, ଖଣିଜ, ଲବଣ ଇତ୍ୟାଦି ରସକୁ ସଞ୍ଚୟ କରି ରଖିଥାଏ। ଅତ୍ର ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମସ୍ତି। ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତಂ ରୋଗରୋଚକಂ ଚ ଭବତି। ଅତ୍ର କେଉଁଠାରେ, ଅତ୍ର ବୋଲେ ଏଠାରେ, କେଉଁଠାରେ? ଏଇ ଜଳରେ ଜୀବନସ୍ୟ ଧାରକମ ଓ ବର୍ଦ୍ଧକ ତତ୍ତ୍ୱ ନିହିତ ଅଛି। ଜଳରେ କ'ଣ ଅଛି? ଜୀବନର ଧାରକ ଓ ବର୍ଦ୍ଧକ ତତ୍ତ୍ୱ ନିହିତ ଅଛି। ବୁଝିପାରିଲ? ଜଳରେ ଜୀବନର ଧାରକ ଓ ବର୍ଦ୍ଧକ ତତ୍ତ୍ୱ ନିହିତ ଅଛି। ଶିଳ୍ପାୟନେନ ବା ଶିଳ୍ପାଗାର ପ୍ରତିଷ୍ଠା ଦ୍ୱାରା ଓ ବର୍ଜ୍ୟବସ୍ତୁ ତ୍ୟାଗ ଦ୍ୱାରା ଜଳ ପ୍ରଦୂଷିତ ଓ ରୋଗଜନକ ହୋଇଥାଏ। ଅର୍ଥାତ୍ ଆମେ ଯଦି ଶିଳ୍ପାଗାର ତିଆରି ଯେଉଁ କରୁଛୁ, ସେ ଶିଳ୍ପାଗାରରୁ ବିଭିନ୍ନ ଯେଉଁ ପାଣି ବ୍ୟବହାର ହେଇକି ପୁଣି ସେଇ ନଦୀ ନାଳରେ ମିଶୁଛି, ସେ ପାଣି ଗୁଡ଼ିକ ଖରାପ ହେଇଯାଉଛି। ଶୁଦ୍ଧ ପାଣି ଗୁଡ଼ିକ ଅଶୁଦ୍ଧ, ମଇଳା ହେଇଯାଉଛି, ଖରାପ ହେଇଯାଉଛି, ଯାହାଫଳରେ ସେଇ ପାଣିକୁ ବ୍ୟବହାର କରିକି ଆମର ଶରୀର ରୋଗାକ୍ରାନ୍ତ ହେଉଛି। ତେଣୁକରି ଓ ବର୍ଜ୍ୟବସ୍ତୁ ତ୍ୟାଗ, ଜଳରେ ବର୍ଜ୍ୟବସ୍ତୁ ବା ଆମର ଯେଉଁ ଯାହା ଆମେ ବର୍ଜ୍ୟବସ୍ତୁ ବ୍ୟବହାର, ଆମେ ଯେଉଁ ବର୍ଜ୍ୟବସ୍ତୁ ଫିଙ୍ଗି ଦେଉ, ତାହା ଜଳରେ ଯଦି ତାହା ପକାଇ ଦେବା ଫଳରେ କ'ଣ ହୁଏ? ଜଳଟି ପ୍ରଦୂଷିତ ହୋଇଯାଏ, ମଇଳା ହେଇଯାଏ, ଯାହାଫଳରେ ତାହାକୁ ବ୍ୟବହାର କଲେ ଆମକୁ ଆମର ରୋଗଜନକ ହୋଇଥାଏ। ସେ ଜଳଟି ରୋଗଜନକ, ରୋଗ ବୋଲେ ରୋଗ ସୃଷ୍ଟିକାରକ ହୋଇଥାଏ। ସେହିପରି ଜଳକୁ ବ୍ୟବହାର କଲେ କ'ଣ ହୋଇଥାଏ? ରୋଗ ହୋଇଥାଏ। ନିର୍ମଳେନ ଜଳେନ ଜୀବନମ ଆୟୁର ଆରୋଗ୍ୟମୟମ ଭବତି। ନିର୍ମଳ ଜଳ ଦ୍ୱାରା ଜୀବନ ଆୟୁବର୍ଦ୍ଧକ ଓ ଆରୋଗ୍ୟମୟ ହୋଇଥାଏ। ନିର୍ମଳ ଜଳ ଯଦି, ଶୁଦ୍ଧ ପାଣି ଯଦି ଆମେ ପିଇବା, ତାହେଲେ ଆମ ଶରୀର ମଧ୍ୟ ସୁସ୍ଥ ରହିବ ଓ ଆମ ଶରୀର ସୁସ୍ଥ ରହିଲେ ଆମର ଆୟୁ ମଧ୍ୟ ବୃଦ୍ଧି ହେବ। ତେଣୁକରି କୁହାଯାଇଛି, ନିର୍ମଳେନ ଜଳେନ ଜୀବନମ ଆୟୁରାରୋଗ୍ୟମୟମ, ନିର୍ମଳେନ ଜଲେନ ଜୀବନମ ଆୟୁରାରୋଗ୍ୟମୟମ ଭବତି। ନିର୍ମଳ ଜଳ ଦ୍ୱାରା ଜୀବନ ଆୟୁ ଆରୋଗ୍ୟମୟ ହୋଇଥାଏ, ଆୟୁବର୍ଦ୍ଧକ ଓ ଆମ ଶରୀରଟି ଆରୋଗ୍ୟମୟ ହୋଇଥାଏ। ବୁଝିପାରିଲ? ଆଜି ଜଳମ୍ ବିଷୟରେ ସରିଲା। ପରବର୍ତ୍ତୀ କକ୍ଷାରେ ଆମେ ଅଗ୍ନି ବିଷୟରେ ପଢ଼ିବା। ବୁଝିପାରିଲ?